ଭାଇ ରଖିକି। ହଁ, ଆଉ ଭାଇ ଗୋଟେ ରଖିଛି ସିଏ। ହଁ, ଆଉ ଗୋଟେ ବାହା ହେଇନି, ତାକୁ ରଖିଛି ଗୋଟେ। ତାକୁ ସବୁବେଳେ ବାଡ଼ାଏ, ସବୁବେଳେ ମାରିବ, ନିର୍ଯାତନା ସଦାବେଳେ, ଧନ ସମ୍ପତ୍ତି ଯୋଗେ। ଆମେ ଗରିବ, ଖଟିରେ ଖାଇବୁ, କୋଉଠୁ ଆଣିବୁ? ହଁ ଆଜ୍ଞା, କେସ୍ ହେଇଛି ରଣପୁର ଥାନାରେ। ତାପରେ ରଣପୁର ଥାନା ତାକୁ ବାଡ଼ିଆ ମରା କଲା। ତାକୁ ଥରେ ଅଧା ମରଡ଼ ହେଇକି ପଡ଼ିଥିଲା, ମୁଁ ତାକୁ ଆଣି ମେଡ଼ିକାଲ ସାଲାଇନି ଭଲ କରିକି ଥାନାରେ କେସ୍ ଦେଇ ଗାଁ ଲୋକ କମ୍ପ୍ରମାଇଜ, ମୁଁ ରାଜି ହେଲିନି। ଏଠୁ ମୋ ଦେହ ଦେଇଛି, ମୁଁ ଅପରେସନ୍ ହେଇଛି, ସେଠି ମୋ ଚେତା ବୁଡ଼ିଗଲା। ମୋତେ ଏଠୁ ନେଇକି ମେଡ଼ିକାଲ ଏଠି ମୋତେ ପକେଇଲେ। ମୁଁ ତାକୁ ଝିଅକୁ ଘରକୁ ସେଇଦିନ ଆଣିଥିଲି ହେରି। ସିଏ ନାତିକି ସେ ଛଡ଼େଇକି ଜୋର ଜବରଦସ୍ତି ନେଇଯାଇଛି ଆସିକି, କେହି ନଥିଲୁ ଆମେ, ଆସି ଛଡ଼େଇକି ନେଇଗଲା। ତା ସୁନା ରୂପା ଯାହା ଥିଲା ସବୁ ଯାକ ନେଇଯାଇଛି, କିଛି ନାହିଁ ତାର। ଆମେ ଦାବି ଆଉ କଣ?
ଘରେ ସୁନା ଜିନିଷ ଥିଲା ତାର, ଚେନ, କାନର ସବୁ ଥିଲା, ପଲା ଥିଲା, ଆଉ କାଗଜ ପତ୍ର ସବୁ ନେଇଯାଇଛି, ତା ମୋବାଇଲ, ହଁ।
ମୋବାଇଲ ଫୋବାଇଲ ସବୁ ତାର ନେଇଯାଇଛି।
20,000 ଟଙ୍କା ଥିଲା, ସୁନା ଥିଲା, ତା କାଗଜ ପତ୍ର ସବୁ ନେଇଯାଇଛି। ମୋ ଭଉଣୀ।
ଇଏ ବଡ ଝିଅ।
ମୋ ଭଉଣୀ। ଏଠି ମା, ଭାଇ, ଭଉଣୀ। ବାପା କଟକରେ ରୁହନ୍ତି।
ମୁଁ ଆଜି ଆଇଲି, ମୋ ଜ୍ୱର।
ସେ ଆଜି ଆଇଲେ, ଜର ହଉଛି ବୋଲି ଏଇନୁ ଆସିକି ତାଲା ବାଡେଇବାରୁ ଦେଖିଲେ।
କେବେ ଝିଅର ବାହାଘର କେବେ କରିଥିଲେ?
2017।
2017।
ସେତେବେଳେ ଡିମାଣ୍ଡ କିଛି ମାଗିଥିଲେ?
ଡିମାଣ୍ଡ ମାଗିଥିଲେ, ନୋ ଡିମାଣ୍ଡ କହିକି ନେଇଥିଲେ, ପଛରେ ମରାଧରା କରିଛନ୍ତି, ଆମେ ନେଇ ଯାଇଥିଲୁ।
ଆମର ଧନ ନାହିଁ ଏଠୁ କହିଲେ ଆମେ ଦେଇପାରିବୁନି।
ସେଠି ଆଜବେଷ୍ଟ ଘର ଥିଲା, ବର୍ଷା ବର୍ଷି ହଉଥିଲା ବୋଲି।
ହଁ।
Arrange marriage.
ଆମ ଭାଇ ଗୋଟେ ସେଇ ସିଏ କରିଥିଲା ବନ୍ଧୁ ନେଇକି।
ଆଚ୍ଛା, ତା ସତ୍ତ୍ୱେ ଯେତେବେଳେ ଆପଣ ଝିଅକୁ ସେ ଟର୍ଚର କଲେ, ଆପଣ ପୋଲିସ କେସ୍ ଦେଲା ପରେ କଣ ସେତେବେଳକୁ?
କହିଲା ମୁଁ ଆଉ ମାରିବିନି ଧରିବିନି କହିକି ସାଙ୍ଗରେ ଚେନ୍ନାଇ ନେଇକି ଯାଇଥିଲା।
ତଥାପି ସେ କେମିତି
ଚେନ୍ନାଇ ନେଇକି ଯାଇଥିଲା, କହିଲା ଆଇନ ମୁଁ କେତେ ଆଇନ ଦେଖିଛି, ଏମିତି କହିକି ସେଠୁ ବୁଝାବୁଝି କରିକି ଏଇନୁ ଚେନ୍ନାଇ ନେଇକି 3 ମାସ ତଳେ ଯାଇଥିଲା। ହେଠେଇ ମାରିବାକୁ ଆଟାକ କଲା ବୋଲି ଇଏ ସିଏ ଡ୍ୟୁଟି ଯାଇଛି, ଇଏ ଲୁଚିକି ଚେନ୍ନାଇରୁ ପଳେଇ ଆଇଛି। ହଁ, ଆସିକି ଏଇଠି ଥିଲା ବୋଉ ପାଖରେ, ତାପରେ ପତା ଲଗେଇକି ଆଇଛି, ଆଜି ମାରିକି ସେଠି।
ସେଠି କଣ ଆଉ ଗୋଟେ ଜାଗାରେ ଆମେ ରହୁଥିଲୁ। ରାଗ ସବୁବେଳେ ଆଜ୍ଞା, ନିଶା ଖାଉଛି ଏଇଟା।
ରାଗ, ନିଶା ଖାଉଛି, ଡ୍ରଗ୍ସ ଖାଉଛି, ଗଞ୍ଜେଇ ଖାଉଛି, ମଦ ଖାଉଛି, ସବୁ ଖାଉଛି।
ତା ନାଁରେ ଆଜ୍ଞା ଆମେ ଜାଣିନୁ।
ସିଏ ଗୋଟେ ଝିଅ ରଖିଛି, ତାକୁ ବାହା ହବ ବୋଲି ଆକୁ ହଟେଇବାକୁ ଚେଷ୍ଟା କରୁଥିଲା। ଇଏ କହିଲା ତୁ ଝିଅ ରଖିଛୁ ରହ, ମୁଁ ତୋ ବାହାକୁ ଯିବିନି ବୋଲି ଯାଉନଥିଲା। ଆକୁ ହଟେଇଲେ ବାହା ହବ ବୋଲି କହୁଥିଲା ତା ପରିବାର ସିଏ।
ସାନ ଭଉଣୀ ଆପଣଙ୍କୁ ଏ ବିଷୟରେ ସବୁ କଣ କହିଥିବେ ଯେ ଯେତେବେଳେ ଏଠି ଘର
ସାନ ଭଉଣୀ କହିଲା ଯେ ମୁଁ ଆଉ ଯିବିନି ସେ ଜାଗାକୁ କେବେ, ମୁଁ ଏଇଠି ରହିବି, ମୁଁ ଯିବିନି ସେଠିକି।
ଆମ ଟିକେ ଧୈର୍ଯ୍ୟ ଧରନ୍ତୁ। ଆଜି ଯେତେବେଳେ ସେ ଘର ଭିତରୁ ପଶିଲେ, ସେତେବେଳେ ସାନ ଭଉଣୀ କଲ୍ କରିକା କିଛି କରିଛନ୍ତି?
କିଛି କରିନାହାନ୍ତି। 5:30ରେ ମୁଁ କଲ୍ କଲି, ଫୋନ ସୁଇଚ୍ ଅଫ୍ କହିଲା। ବାପା କହିଲେ ମୁଁ ତା ଫୋନ ସୁଇଚ୍ ଅଫ୍ କହୁଛି। ମୁଁ କହିଲି ତା ଫୋନ ଖରାପ ହେଇଥିବ କି କଣ, ସଜ କରିବାକୁ ଯାଇଥିବ, ଯା ତମେ ଚକେଇ ଶ୍ରେଣୀରେ ବୁଲିବ। ବୁଲିକି ଦେଖିଲେ ଯେ କହିଲେ କୋଉଠି ନାହିଁ। ମୁଁ କହିଲି ଆଉ ତାଲା ଛେଚା ପୁଅ ନେଇକି ତାଲା ଭାଙ୍ଗି ଦିଅ, ସେ ଯୁଆ ଯାଇଛି ଆସିବ। ଦେଖିଲା ବେଳକୁ ସିଏ ଆଉ ନାହିଁ।
ଆମେ ଜାଣିନୁ କିଛି, କେମିତି କହିବୁ?
କେତେବେଳେ କହିପାରିବୁନି।
ଆମେ କିଛି କହିପାରିବୁନି।
କଣ ନ୍ୟାୟ ଦାବି କରୁଛନ୍ତି ଆପଣ?
ଆଜ୍ଞା।
କଣ ନ୍ୟାୟ ଦାବି?
ଆଜ୍ଞା, ତାକୁ ଫାଶୀ ଦିଅ, ତାକୁ ଫାଶୀ ଦିଅ।
ମୋହନ ସାର୍ଙ୍କୁ ଏତିକି ଅନୁରୋଧ, ଦରକାର। ସେ ଯେମିତି କଲବଲ କରିକି ମାରିଛି, ସେ ନିଜେ ବି ସେମିତି ମରିବା ଦରକାର।
ସେ ଯେମିତି ଆମେ କଷ୍ଟ ଦୁଃଖରେ ପଡିକି କଟୁଛୁ, ମୋ ସ୍ତ୍ରୀ କଟୁଛି, ଆମେ କଟୁଛୁ।